କଣ ଆପଣଙ୍କ ପରିଚୟ?
ମୋ ନାଁ ସୁଦାମ ଚରଣ ସାହୁ।
ଘର?
ଘର ବରପଡ଼ା।
ବର୍ତ୍ତମାନ ଆଷାଢ଼ ମାସ ହେଲାଣି, ଚାଷର ଟାଇମ୍। ବର୍ତ୍ତମାନ ସୁଦ୍ଧା ନାଳରେ ପାଣି ଆସୁନି, ଏ ନେଇକି କଣ କହିବେ?
ପାଣି ତ ସରକାର ଦଉନି। ଆମେ ବର୍ଷା ବି ନାହିଁ ଆମର। ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ନଦୀରେ ପାଣି ଆସେ, ପୋଲ ଭଙ୍ଗାଯାଏ। କିନ୍ତୁ ଏ ବର୍ଷ ପାଣି ବି ନଦୀରେ ନାହିଁ କି ନାଳରେ ନାହିଁ। ଆଉ କେନାଲର ଅବସ୍ଥା ସବୁ ଭଲ ନାହିଁ। ଯେଉଁ ସୋଟରେ ଆମର ପାଣି ଯିବା କଥା, ସେ ସୋଟ ମୋ 5 ବର୍ଷ ହେଲା ବନ୍ଦ ଅଛି। ଯେମିତି ପାଣି ଆସିବ, ଆସି ଖାଲି JCB ଲଗେଇ ତାଡ଼ିକି ବିଲ୍ କରିବେ, କିନ୍ତୁ ସୋଟ ଉପରକୁ ପାଣି ଯିବ ନାହିଁ।
ବର୍ତ୍ତମାନ ତଳି ପଡ଼ିବାର ଟାଇମ୍, ଆଗକୁ ମଧ୍ୟ
ତଳି ଗଜା ମରୁଡ଼ି ହେଇଗଲାଣି। ତଳି ପାଣି ନଥିବାରୁ ଚାଷୀ ହନ୍ତସନ୍ତ ହଉଛୁ। ଆମେ ତଳି ପକେଇ ପାରୁନାହୁଁ। କୋଉ ଭରସାରେ ପକେଇବୁ ତଳି? ନଦୀରେ ତ ପାଣି ନାହିଁ, କୋଉ ଭରସାରେ ଆମେ ତଳି ପକେଇବୁ? ଦୟାକରି ପାଣି ଛାଡ଼ିଲେ ଆମେ ତ ସେଇ ଭରସାରେ ତଳି ପକେଇବୁ।
କଣ ଆପଣଙ୍କ ନାମ ମଉସା?
ମୁଁ ଗଣେଶ୍ୱର ସାହୁ, ସାଧାରଣ ଚାଷୀ ଆଜ୍ଞା। ଏଇ ଯୋଉ ଆମର କେନ୍ଦ୍ରାପଡ଼ା କେନାଲ ଛୋଟ ଗୁଡ଼ା ବହିଛି, ଆଉ 8 ନମ୍ବର କେନାଲ ଗୁଡ଼ା ଆଇଛି, କେନାଲ ଆଇଛି ଯୋଉଟା C1 canal କାମ ଅଧା କରିଛନ୍ତି, JCB ତାଡ଼ି ଦେଇନି, ଫୁଟେଇଛନ୍ତି। ଏଠି ଗଡ଼ାଟା ନାହିଁ, ପାଣି ବି ନାହିଁ। ଆମେ ଧାନ ପାଇଁ ତଳି କେମିତି ପକେଇବୁ? ଯୋଉ ଜଣ ଚାଷୀ କେଇ ଜଣ ପକେଇଛନ୍ତି, ପାଣି ନାହିଁ, ସେ ଗଜା ମରୁଡ଼ି ହେଲାଣି। ହେଲା, ଗୋରୁ ଗାଈ ପାଇଁ ପାଣି ନାହିଁ। କିନ୍ତୁ ଆପଣ ଦରକାର ସ୍ଥାୟୀ ପ୍ରତିକାର ପାଇଁ ଏଟା ପୋଲ ହଉ, ଏଟା ଗଡ଼ା ହଉ, ଆଉ ସେ ରାସ୍ତା ଯୋଉ ଅଧା କାମ କରିଛନ୍ତି, ୱାଲ୍ କରିଛନ୍ତି, ଛାଡ଼ି ଦେଇଛନ୍ତି, ଆମେ ସେ କାମଟା ପୂରଣ ହଉ। ଆଉ ପ୍ରଶାସନ କଥା ଏତିକି ନିବେଦନ କରୁଛୁ।
ଯୋଉ ଅଧା କାମ ହେଇଛି, ପାଣି ଆସିବ ଆପଣଙ୍କୁ ଲାଗୁଛି?
ପାଣି ତ ଆସିନି। ତଳି ଅଧ ଲୋକ ପକେଇଛନ୍ତି, ବର୍ଷାକୁ ଚାହିଁଛନ୍ତି, ପକେଇ ପାରୁନାହାନ୍ତି। ଯୋଉ କେଇ ଜଣ ଚାଷୀ ପକେଇଛନ୍ତି, ଗଜା ମରୁଡ଼ି ହେଲାଣି। ତା ପାଣି କିନ୍ତୁ ଛାଡ଼ିଲେ ଆମର ଚାଷୀଙ୍କ କତିରେ ଏତିକି ନିବେଦନ କରୁଛୁ ପ୍ରଶାସନ କତିରେ, ପାଣିଟା ଶୀଘ୍ର ଛାଡ଼ନ୍ତୁ। ଆଉ କେନାଲ ଅଧା କାମ କରିଛନ୍ତି, ତା କେମିତି ସେ ଅଧାଟା ପୂରଣ କରନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରତାପ ଚନ୍ଦ୍ର ସାହୁ, ସାଧକ ନଗର।
କଣ କହିବେ, କଣ ହେଇଛି?
ଏଠି ଆଜ୍ଞା ପୋଲ ହବ ବୋଲି ଡାଇରେକ୍ଟର ଆମର ଆସିଥିଲେ, 7-8 ଖଣ୍ଡ ଗାଡି ଆଇଥିଲା, ଦେଖିକି ଯାଇଛନ୍ତି। ଆଜିକି ହେଲାଣି 10-12 ବର୍ଷ ହେଲାଣି। ହଁ, ହେଲାଣି 10-12 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ସେ ପୋଲ ହବାର ନାହିଁ କି ଆଜ୍ଞା ଯିବାକୁ ଆମର ରାସ୍ତା ବି ନାହିଁ ବିଲ ଭିତରକୁ। ସେଥିପାଇଁ କି ଆମେ ସରକାରଙ୍କୁ ବି ଜଣେଇଥିଲୁ। ସରକାର ଜଣେଇଲା ପରେ ବି ସରକାର ଆଉ କିଛି ପଦକ୍ଷେପ ନେଇନାହାନ୍ତି।
କଣ ଦାବି ରଖିବେ?
ଦାବି ରଖି ଆମେ ଚାହୁଁଛୁ ଲୋକ ଚାଷୀଙ୍କ ସୁବିଧା, ଯିବା ଗଡ଼ା ପାଇଁ ଗଡ଼ାଟି ନିହାତି ଦରକାର, ପୋଲଟି ନିହାତି ଦରକାର। ପାଣି ହେଡ ମଟମ ଆଜ୍ଞା ଏଠି ହଉନି, ପାଣି ବି ହେଡ ମଟମ ନାହିଁ, ସିଧା ବୋଧ ପଳେଇ ଯାଉଛି ଆଜ୍ଞା ପାଣି। ଏଠି ଆମ ବିଲକୁ ପାଣି ଆଜ୍ଞା ଉଠୁନି, ଏଠି ଅସୁବିଧା ସମ୍ମୁଖୀନ।